ଲବ କୁଶ ବେନି ଭାଇ ବାହନ ଚଳିଲେ, ପୁଷ୍ପ ଉଦ୍ୟାନରେ ଯାଇ ପ୍ରବେଶ ହୋଇଲେ। ଦେଖିଲେ ଯେ ପୁଷ୍ପମାନ ଫୁଟିଛି ବହୁତ, ଆନନ୍ଦ ହୋଇ ତୋଳିଲେ ସେହି ବେନି ଭ୍ରାତା। ମାଳତୀ ଟଗର କନିଆର ଯେ ସେବତୀ, ମାଳତୀ ଟଗର କନିଆର ଯେ ସେବତୀ, ସୁବାସ ସାତ ଘଡ଼ିଆ କିଆ ମଧୁମତୀ, ମନ୍ଦାର ମଣ୍ଡା ଚୁରିୟ ନାନ ରକଲି, ଅଶୋକ ଚମ୍ପା ଜୁଡ଼ି ଯାଇ ଫୁଲ ମାଧୁରୀ।
ଭାଇ, ଦେଖିଲଣି ଭାଇ, କି ସୁନ୍ଦର ଅଶ୍ୱ।
ଅଶ୍ୱ?
ହଁ ଭାଇ।
କାହାର ସେ ଅଶ୍ୱ? ତେବେ ଚାଲ ଭାଇ, ଦେଖିବା।
ତେବେ ଚାଲ ଭାଇ।
ଆରେ ଅଶ୍ୱକୁ ଦେଖିଣ ଲବ ମନେ ବିଚାରଇ, ଏ କେଉଁ ଗର୍ବି ଗର୍ବ ପଣେ ଛାଡ଼ି ଅଛି ଏହି। ଆରେ ଅଶ୍ୱର ମସ୍ତକେ ବନ୍ଧା ଘର ଲିପି ପତ୍ର, ଆରେ କିଏ ସେହି କ୍ଷତ୍ରିୟ ଯେ ବନେ ବଳବନ୍ତ।
ଶୁଣି ବୀରପତ୍ର କମ୍ପିଗଲା ଗାତ୍ର, କ୍ରୋଧରେ ବାଳୁତ କୁମରେ। କ୍ଷତ୍ରିୟ କୂଳରେ ଜାତ ହୋଇ କେହି ଏହା ସହିବେନି କଳରେ। ଆମେ କିବା ନହୁଁ ବୀରର ସନ୍ତାନ, ନ ଛାଡ଼ିବା ତାର ଅଶ୍ୱରେ। ଦେଖିବା ଯୁଦ୍ଧରେ କେଡ଼େ ବୀର ସେହି, ଲେଖିଅଛି ଏଡ଼େ ଗର୍ବରେ। ମହାମୁନି ଅସ୍ତ୍ର ଶିକ୍ଷା ଦେଇଛନ୍ତି ଜଗତ ବିଜୟୀ ହେବାକୁ। ତାହାଙ୍କ ନାମରେ କଳଙ୍କ ନ ଦେବା ହୀନ ବୋଲିବେ ଆମ୍ଭକୁରେ।
ମନୁଆ, ଇଏ ସେଠି କଣ କରୁଛୁ? ଆ ଆ ଆ ଆ, ହଉଛି କଣ ତୋର? ଏମିତି କଣ ହଉଛୁ? ଆ ଆ ଆ ଆ ଆ ଆ ଆ, ମନୁଆ, ଏ କଣ ହେଇଛି ତୋର? ଆ ଆ ଆ, ହେଇଛି କଣ? ମନୁଆ, ଆରେ କଣ ହେଇଛି ତୋର? ଏଇ, ଅଶ୍ୱ କିଏ ବାନ୍ଧିଛି?
ଆମେ ବାନ୍ଧିଛୁ।
କାହିଁକି ବାନ୍ଧିଛ?
ଆମ ଇଚ୍ଛା ହେଲା।
କଣ ହେଲା?
ଆମ ଇଚ୍ଛା
ଅଶ୍ୱକୁ ତମେ ବାନ୍ଧି କହୁଛ ମୋ ଇଚ୍ଛା ହେଲା।
ହଁ,
ସେଟା ତୋର।
ମସ୍ତକରେ ପତ୍ର ଲେଖା ଜାଣିନ ତମେ?
କଣ ଲେଖା ହେଇଛି?
କଣ ଲେଖା ଅଛି?
କଣ ଲେଖା ହେଇଛି କହୁନୁ?
ଏ ଅଶ୍ୱ ବୁଲିବ ଏକ ବର୍ଷ ପର୍ଯ୍ୟନ୍ତ ବୁଲିବ ପୃଥିବୀ ମଧ୍ୟରେ। ଯଦି କେହି ବୀର ଥିବ ଆମ୍ଭ ଅଶ୍ୱକୁ ବନ୍ଧନ କରିବ।
ଆମେ ବାନ୍ଧିଛୁ
ଆମେ କରିବୁ।
ତମେ କଣ ବୀର?
ହଁ
ନା।
ତମେ ବୀର ଲବ କୁଶ?
ଲବ କୁଶ
ହଁ,
ଅଶ୍ୱକୁ ବନ୍ଧନ ମୁକ୍ତ କର।
କରିବୁନି।
କରିବୁନି। ତୋ ଅଶ୍ୱ ଆମ ପୁଷ୍ପ ଉଦ୍ୟାନ ନଷ୍ଟ କରିଛି।
କାର ଖାଇଛି?
ଆମର
କଣ ଖାଇଛି ତୋର?
ଫୁଲ ଖାଇଛି, ଡାଳ ଖାଇଛି, ମୂଳ ଖାଇଛି, ପତ୍ର ଖାଇଛି, ସବୁ ଖାଇଛି।
ସବୁ ଖାଇଛି।
ହଁ,
ମନୁଆ କଣ ଖାଇଛୁ? ଫଳ ଖାଇଛୁ? ଫଳ ଖାଇଛୁ। ମୂଳ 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 କିରେ, ଫଳ ଥାଉ ଥାଉ ମୂଳ କାଇଁ ଖାଉଥିଲୁ ତାଡ଼ି? ମୂଳ କାଇଁ ଖାଉଥିଲୁ ତାଡ଼ି? ମନୁଆ କିରେ, ଅମାନିଆ ହେଲୁ କିରେ? ତୁ ଫଳ ଖାଇବା ଲୋକ କାହିଁକି ଇଏ ମୂଳ କାଇଁ ତାଡୁଥିଲୁ? ବାବାରେ, ଯଦି ଅଶ୍ୱ ପଶୁ ଜନ୍ତୁ ଖାଇଦେଇଛି, ମୁଁ ଆଜ୍ଞା କହି ମୁଁ ସବୁ ଦେବି, କିନ୍ତୁ ଅଶ୍ୱକୁ ଛାଡ଼।
ଛାଡ଼ିବୁନି?
ଛାଡ଼ିବୁନି।
ବାପା, ଏଟା ଯଜ୍ଞ ଅଶ୍ୱ।
ନ ଛାଡ଼ିଲେ କଣ କରିବୁ?
କିଏ? ଆରେ ହାୟ ରେ ମଣି, ଏ ବିହାରୀ ପାଣି ଥିଲ କୋଉଠି? ହାତୀରେ ମୋର ଗୋଟା ଗଞ୍ଜେଇ ଦେଲ ଚକଟି। ତୁ ଏମିତି ମଣି ବିହାରୀ ପାଣି, ମୋ ଆଗେ କେତେ ମାର ଫୁଟାଣି, କାଟିବି ଚୁଟି। ଅଯୋଧ୍ୟା ନଗର ଘୋଡ଼ାଟି ଆରେ ପୁଅଟି, ମାରାଣେ ନଙ୍ଗା କଲିଟି ଆରେ ପୁଅଟି। ବାବୁରେ, କଥା ମାନ। ତୁମେ ହେଲ ବାଚାଳ ବାଳିକେ ନାଇଁ, ବାଚାଳ ବାଳକ। ମୋ କଥା ମାନ, ଅଶ୍ୱକୁ ବନ୍ଧନ ମୁକ୍ତ କର।
ଆମେ କରିବୁନି।
ଆରେ ନେବି ନେବି, ଘୋଡ଼ାକୁ ସାଥିରେ ନେବି। ଆରେ ନେବି ନେବି, ଘୋଡ଼ାକୁ ସାଥିରେ ନେବି। ରାଜାଙ୍କର ଆଜ୍ଞା ପାଳନ କରିବି, ପୃଥିବୀ ସାରା ବୁଲିବି। ରାଜାଙ୍କର ଆଜ୍ଞା ପାଳନ କରିବି, ପୃଥିବୀ ସାରା ବୁଲିବି। ଜାଣିଛ ଯଦି ମୋ ଆଗକୁ, ନହେଲେ ମୁହିଁ କାହାର କାଟିବି ଚୁଟି। ଅଯୋଧ୍ୟା ନଗର ଘୋଡ଼ାଟି ଆରେ ପୁଅଟି, ସିଏ ପରା ଯଜ୍ଞ ଅଶ୍ୱଟି। ଆରେ ଅଶ୍ୱକୁ ଛାଡ଼ିବ ନା ମରିବ?
ଆମେ ଛାଡ଼ିବୁନି।
ତାହେଲେ ମରିବ। ଆଉ ମୁଁ ମାରିବି, ମୁଁ ମାରିବି, ତମେ ମରିବ।
କିଏ ମାରିବ? ତୁ ମାରିବୁ। ଆମେ ମାରିବୁ, ତୁ ମରିବୁ।
କୋଉଥିରେ ମାରିବୁ?
କିଏ?
ଆମେ ମାରିବୁ, ତୁ ମରିବୁ।
ଏ ଚିହ୍ନିନ ମତେ ବାପା, ମୋ ପାୱାରଫୁଲ କଥା।
କଣ ତୋ କଥା?
କିଏ ତୁ ଜାଣିଛୁ ଆମ ଦେଶ କୋଉଠି? ଆମର ହେଲା ଅଯୋଧ୍ୟା।
ଅଯୋଧ୍ୟା।
ଅଯୋଧ୍ୟାରୁ ମୁଁ ଆସିଛି, ମୁଁ ଆସିଛି।
କଣ କରିବୁ?
କିଏ?
କଣ କରିବୁ?
ମୋ ଆଜ୍ଞାଙ୍କର ଆଦେଶ ଅଛି, ଯିଏ ଆମ କଥାକୁ ଅବଜ୍ଞା କରିବ ମୁଁ ତାକୁ ବାନ୍ଧି ଅଯୋଧ୍ୟାପୁରକୁ ନେଇଯିବି।
ଦେଖ କେମିତି ବାନ୍ଧିଲୁ।
ଏଇ ଅନାନି, ତାହେଲେ ହେଇଯାଉ ଶକ୍ତିର ପରୀକ୍ଷା, ଆଗେଇ ଆସ।